ତେଲରେ ନୁହେଁ ବରଂ ଏଥର ପବନରେ ଚାଲିବ ଗାଡ଼ି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ରେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପବନରେ କେମିତି ଗାଡ଼ି ଚାଲିବ। ବଜାରକୁ ଆସୁଛି ପବନରେ ଚାଲୁଥିବା ଗାଡ଼ି। ମର୍କରୀ R4D ରିସର୍ଚ୍ଚ ଅର୍ଗାନାଇଜେସନ୍ ଏବଂ ଟୋକ୍ୟୋ ୟୁନିଭର୍ସିଟିର କିଛି ଛାତ୍ର ମିଶି ତିଆରି କରିଛନ୍ତି ଏହି ଜବରଦସ୍ତ ବାଇକ୍। ଏହା ଏକ ଇଲେକଟ୍ରିକ ସ୍କୁଟର। ଏହା କେବଳ ପବନରେ ଚାଲିଥାଏ। ପବନ ଶେଷ ହେବା ପରେ ଏହି ସ୍କୁଟର ବ୍ୟାଗପ୍ୟାକରେ କନଭର୍ଟ ହୋଇଯାଏ। ଏହି ସ୍କୁଟର ନାମ ପୋଇମୋ, ଯାହା ପବନ ଦ୍ୱାରା ଚାଲିଥାଏ। ଏହା ଏକ ପୋର୍ଟେବଲ ଇଲେକଟ୍ରିକ ସ୍କୁଟର। ଏହାକୁ ଥର୍ମୋପ୍ଲାଷ୍ଟିକ ପଲିୟୁରେଥିନ ସହ ବିଭିନ୍ନ ପାର୍ଟସକୁ ନେଇ ତିଆରି କରାଯାଇଛି। ଏହି ପାର୍ଟସରେ ହ୍ୟାଣ୍ଡେଲ, ଚକା, ବ୍ୟାଟେରୀ, ମୋଟର ସାମିଲ ରହିଛି। ଖବର ଅନୁଯାୟୀ ଏହା ଡିଜନୀର ଏକ କାର୍ଟୁନ କ୍ୟାରେକ୍ଟର ଥିବା ସ୍କୁଟରରେ ପ୍ରଭାବିତ ହୋଇ ତିଆରି ହୋଇଛି। ଏହା ପବନ ଦ୍ୱାରା ଚାଲିଥାଏ। ସବୁଠୁ ବଡ଼ କଥା ହେଉଛି, ଗାଡ଼ିରୁ ପବନ ସରିଗଲେ ଏହାକୁ ବ୍ୟାଗ୍ ଭଳି ଭାଙ୍ଗି ନିଆଯାଇପାରିବ। ଆପଣ ଏହାକୁ ଯେକୌଣସି ସ୍ଥାନକୁ ନେଇଯାଇପାରିବେ। R4Dର ରିସର୍ଚ୍ଚରେ ୟାସୁହିକୋ ୟାମାମୁରା ଟୋକ୍ୟୋ ୟୁନିଭର୍ସିଟିରେ କିଛି ଛାତ୍ରଙ୍କ ସହ ମିଶି ଏହାକୁ ତିଆରି କରିଛନ୍ତି। ଏହାକୁ ରିସର୍ଚ୍ଚର ଇ ସ୍କୁଟର ସଫ୍ଟ ମୋବିଲିଟିର ନାମ ଦେଇଛନ୍ତି। ଏହା ଉପରେ କମ୍ ଭାରୀ ଲୋକ ସହଜରେ ଯାଇପାରିବେ। ଏବେ ଇଲେକ୍ଟ୍ରିକ୍ ବାହନରେ ଡିମାଣ୍ଡ ବଜାରରେ ଅଧିକ ରହିଥିବା ବେଳେ ଏହି ସ୍କୁଟର ଅନେକ ସାହାଯ୍ୟ କରିବ। ଏଥିରେ ପାର୍କିଂର ଅସୁବିଧା ମଧ୍ୟ ଦୂର ହେବ। ସାଧାରଣ ଲୋକଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହେବ। ଏହି ଗାଡ଼ିର ଓଜନ ମାତ୍ର 5.5 କିଲୋଗ୍ରାମ। ଏହାର ଆଗରେ 8 ଇଞ୍ଚର ଦୁଇଟି ଚକା ଲାଗିଥିବା ବେଳେ ପଛ ଭାଗରେ 6 ଇଞ୍ଚର ଚକା ଲାଗିଛି। ଏହା ବ୍ୟତୀତ ବିଲ୍ଟ ଇନ୍ ୱାୟାରଲେସ୍ କଣ୍ଟ୍ରୋଲ, 70ରୁ 110 ମିମି ଲମ୍ବର ବ୍ୟାଟେରୀ ମଧ୍ୟ ଖଞ୍ଜାଯାଇଛି। ଏହା ପଦଯାତ୍ରୀଙ୍କ ପାଇଁ ଖୁବ୍ ସହାୟକ ହେବ। ଏଥିରେ ଦୁର୍ଘଟଣାର ସମ୍ଭାବନା ଆଦୌ ନାହିଁ। ତେବେ ଅନେକ ଲୋକଙ୍କୁ ଏହା ପସନ୍ଦ ଆସିବ ବୋଲି ବିଶ୍ୱାସ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାନ୍ତୁ। ଆଉ ଏମିତି ନ୍ୟୁଜ୍ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ କେସିଜି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।